ସମ୍ଭାବିତ MCQ test, very similar test 19 ବା 19 ନମ୍ବର ଭେରି ସିମିଲାର ଟେଷ୍ଟ ବା ଭିଏସ୍ଟିକୁ ସମସ୍ତଙ୍କୁ ସ୍ୱାଗତ। ଏମ୍ଆଇଏଲ୍ ଓଡ଼ିଆର +2 ଦ୍ୱିତୀୟ ବର୍ଷ କଳା, ବିଜ୍ଞାନ, ବାଣିଜ୍ୟ ସମସ୍ତଙ୍କୁ MCQ ପ୍ରଶ୍ନକୁ ସ୍ୱାଗତ। ଯେଉଁ ମଲ୍ଟିପୁଲ୍ ଚଏସ୍ କୋଶ୍ଚେନ୍, ଚାରୋଟି ଅପସନ୍ ଦେଇଥିବ, ସେ ମଲ୍ଟିପୁଲ୍ ଚଏସ୍ କୋଶ୍ଚେନ୍ସ ତୁମର ପିଲାମାନେ 50% ଆସିବ, ମାନେ 50 ମାର୍କର ଆସିବ 100ର। ତେଣୁ ସେଇ ମଲ୍ଟିପୁଲ୍ ଚଏସ୍ କୋଶ୍ଚେନ୍କୁ ଧର। ସେ ମଲ୍ଟିପୁଲ୍ ଚଏସ୍ କୋଶ୍ଚେନ୍କୁ ଅଭ୍ୟାସ କରିବା ପାଇଁ ଆମେ ଆଣିଛୁ multiple choice question. YouTube @myCHSClassକୁ ସମସ୍ତଙ୍କୁ ସ୍ୱାଗତ। ସମସ୍ତେ ଦେଖନ୍ତୁ କ'ଣ କ'ଣ ପ୍ରଶ୍ନ ଅଛି ଏବଂ ପ୍ରଶ୍ନର ଉତ୍ତର କରିବା ପାଇଁ ସମସ୍ତେ ଚେଷ୍ଟା କରିବ ଏବଂ ଲାଇଭ୍ ଚାଟ୍ ବକ୍ସରେ ସମସ୍ତେ ଲେଖିବା ପାଇଁ ଚେଷ୍ଟା କରିବ। ଦେଖିବା କିଏ କ'ଣ ଆନ୍ସର ଦେଉଛନ୍ତି। ଚାଲନ୍ତୁ ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି। ଦେଖିବା ପିଲାମାନେ, ପ୍ରଥମ ପ୍ରଶ୍ନ କ'ଣ ଅଛି ଏଇ ଯେଉଁ ସ୍କ୍ରିନ୍ ଉପରେ। ପ୍ରଥମ ପ୍ରଶ୍ନ ଦେଖ ପିଲାମାନେ, 1 ନମ୍ବର, କପାଳିଆ ଲୋକଙ୍କୁ କିଏ ଆଲିଙ୍ଗନ କରନ୍ତି? କପାଳିଆ ଲୋକଙ୍କୁ କିଏ ଆଲିଙ୍ଗନ କରନ୍ତି? ତାହା କପାଳ ଅଛି, କପାଳରେ ଲେଖା ଅଛି, ତାଙ୍କୁ କିଏ ଆଲିଙ୍ଗନ କରନ୍ତି ପ୍ରଶ୍ନ ଅଛି ପିଲାମାନେ। କ ଲକ୍ଷ୍ମୀ, ଖ ସରସ୍ୱତୀ, ଗ ଶିବ, ଘ ବ୍ରହ୍ମା। କିଏ ଆଲିଙ୍ଗନ କରନ୍ତି କପାଳିଆ ଲୋକମାନଙ୍କୁ? ଲକ୍ଷ୍ମୀ ନା ସରସ୍ୱତୀ ନା ଶିବ ନା ବ୍ରହ୍ମା? ଆନ୍ସର କ'ଣ ହେବ ପିଲାମାନେ? ଆନ୍ସର ହେଉଛି କ'ଣ? ଆନ୍ସର ହେଉଛି ଲକ୍ଷ୍ମୀ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି କ'ଣ? ବହୁତ ଇଣ୍ଟରେଷ୍ଟିଂ ପ୍ରଶ୍ନ। ଦୋକ୍ତା କାରବାର ସହିତ କ'ଣ ସମକକ୍ଷ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ଦୋକ୍ତା କାରବାର ସହିତ କ'ଣ ସମକକ୍ଷ ବୋଲି କୁହାହେଇଛି। ଦୋକ୍ତା କାରବାର ସହିତ କ'ଣ ସମକକ୍ଷ? କ ଗୋଖର ସାପ ଖେଳାଇବା, ଖ ସମୁଦ୍ର ପହଁରିବା, ଗ କୁହୁଡ଼ି ପହଁରିବା, ପାଣିକୁ ବାଡ଼େଇବା। ଦୋକ୍ତା କାରବାର ଯେଉଁ କରାଯାଏ, ସେ ଦୋକ୍ତା କାରବାର ସହିତ କ'ଣ ସମକକ୍ଷ? କ ଗୋଖର ସାପ ଖେଳାଇବା ନା ସମୁଦ୍ର ପହଁରିବା ନା କୁହୁଡ଼ି ପହଁରିବା ନା ପାଣିକୁ ବାଡ଼େଇବା? ଏତେ ସୁନ୍ଦର ପ୍ରଶ୍ନ ପିଲାମାନେ। କ'ଣ ନା ଗୋଖର ସାପ ଖେଳାଇବା। ଏ ଯେଉଁ ଦୋକ୍ତା ଖେଳାଇବା ସହିତ, ଦୋକ୍ତା କାରବାର ସହିତ ଗୋଖର ସାପ ଖେଳାଇବା ସହ ତା ସମକକ୍ଷ। କାହିଁକିନା ଦୋକ୍ତା କାରବାର ଏତେ ସହଜ ନୁହେଁ, ଦୋକ୍ତା କାରବାର ଏତେ ସହଜ ନୁହେଁ, କେତେବେଳେ ବି ଧରା ପଡ଼ିବାର ଅଛି। ଦୋକ୍ତା କାରବାର ଏତେ ସହଜ ନୁହେଁ, ଗୋଖର ସାପ ଖେଳାଇଲା ଭଳି କେତେବେଳେ ବି କ'ଣ ହେଇଯାଇପାରେ। ଦେଖିବା 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ କ'ଣ? କେଉଁ ଜାଗାରେ ବେପାରର ଲାଭ ହୁଏ ବୋଲି ମହାପାତ୍ରେ ମହାଜନକୁ ଜଣାଇଥିଲେ? କେଉଁ ଜାଗାରେ ବେପାରର ଲାଭ ହୁଏ ବୋଲି ମହାପାତ୍ରେ ମହାଜନକୁ ଜଣାଇଲେ? 2020 କମର୍ସ ଆସିଥିଲା ପିଲାମାନେ। କ ବିକା ଜାଗାରେ, ଖ କିଣା ଜାଗାରେ, ଗ ଉତ୍ପାଦନ ଜାଗାରେ, ଘ ହାଟ ବଜାରରେ। କ'ଣ ହେବ ପିଲାମାନେ? ଆନ୍ସର କ'ଣ ହେବ? ଯଦି ଆନ୍ସରଟି ଜାଣିଛ, ଆନ୍ସରଟି ଲେଖ। ଏତେ ଇଣ୍ଟରେଷ୍ଟିଂ ପ୍ରଶ୍ନ। କେଉଁ ଜାଗାରେ ବେପାର ଲାଭ ହୁଏ ବୋଲି ମହାପାତ୍ରେ ମହାଜନକୁ ଜଣାଇଲେ? ଆନ୍ସର କ'ଣ ନା ଆନ୍ସର ହେଉଛି କିଣା ଜାଗାରେ। ଯେଉଁଠି କିଣା ହୁଏ, ଯେଉଁଠି ଅଧିକ କିଣାଯାଏ, ସେ କିଣା ଜାଗାରେ ହିଁ ବେପାର ହୁଏ ବୋଲି ମହାପାତ୍ରେ ମହାଜନକୁ ଜଣେଇଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କଲିକତାରୁ ମାଲ ଆସି କେଉଁ ବନ୍ଦରରୁ ଘାଟ ଭିଡ଼େ? କଲିକତାରୁ ମାଲ ଆସି କେଉଁ ବନ୍ଦରରୁ ଘାଟ ଭିଡ଼େ? ଘାଟରୁ କେଉଁ ବନ୍ଦରରୁ ଘାଟ ଭିଡ଼େ? ଅନ୍ୟ ବନ୍ଦରକୁ ଅନ୍ୟକୁ ଯାଏ। ତେଣୁ କଲିକତାରୁ ମାଲ ଆସି କ'ଣ ହୁଏ? କଲିକତାରୁ ମାଲ ଆସି ସେଇ କ'ଣ କଲିକତା ନା ବାଲେଶ୍ୱର ନା କଟକ ନା ଗୋପାଳପୁର? ଆନ୍ସର କ'ଣ ହେବ? କଲିକତା ନା ବାଲେଶ୍ୱର ନା କଟକ ନା ଗୋପାଳପୁର? ତେଣୁ ପିଲାମାନେ ଦେଖ, କଲିକତାରୁ ମାଲ ଆସିଲା। କଲିକତାରୁ ମାଲ ଆସିକି କେଉଁ ବନ୍ଦର ଲାଗେ? କେଉଁ ବନ୍ଦରରୁ ଘାଟ ଭିଡ଼େ? ଘାଟ ଭିଡ଼େ। ତେଣୁ କେଉଁ ବନ୍ଦରରୁ? ସେଇ କଲିକତା ବନ୍ଦରରୁ ଅନ୍ୟ ବନ୍ଦର ଗୁଡ଼ିକୁ ଯାଏ। କଲିକତା ବନ୍ଦରରୁ ମାଲ ଅନ୍ୟଠିକୁ ଯାଏ। ତେଣୁ କଲିକତାରୁ ମାଲ ଆସି ସେଇ କଲିକତା ବନ୍ଦରରୁ ଘାଟ ଭିଡ଼େ। ଓକେ, ପରବର୍ତ୍ତୀ ପ୍ରଶ୍ନ। କଲିକତା ଆମଦାନୀ ମାଲ ମଧ୍ୟରେ କିଏ ପ୍ରଧାନ? କଲିକତାର ଆମଦାନୀ ମାଲ, ଯେଉଁ କଲିକତାରୁ ଆମଦାନୀ ହୁଏ ଯେତିକି ମାଲ, କିଏ ପ୍ରଧାନ? କ ଲୁଗାପଟା, ଖ ଧୂଆଁପତ୍ର, ଗ ଗଞ୍ଜେଇ, ଘ ଚେରମୂଳ। କ'ଣ ହେବ ପିଲାମାନେ? କଲିକତା ଆମଦାନୀ ମାଲ ମଧ୍ୟରେ କିଏ ପ୍ରଧାନ? ଆମଦାନୀ ମାନେ କଲିକତାରୁ ଯେଉଁ ଜିନିଷ ଗୁଡ଼ିକ ଆସେ ଅନ୍ୟ ଜାଗା ଗୁଡ଼ିକୁ, ତେଣୁ କେଉଁ ଜିନିଷଟି ଅଧିକ ପ୍ରଧାନ? ଲୁଗାପଟା ନା ଧୂଆଁପତ୍ର ନା ଗଞ୍ଜେଇ ନା ଚେରମୂଳ? ଆନ୍ସର୍ ହେଉଛି କ'ଣ? ଆନ୍ସର୍ ହେଉଛି ଧୂଆଁପତ୍ର। ଧୂଆଁପତ୍ର ଅଧିକ ଆମଦାନୀ ହୁଏ। ତେଣୁ କଲିକତାରୁ ଆମଦାନୀ ମାଲ ମଧ୍ୟରେ ଧୂଆଁପତ୍ର ହେଉଛି ପ୍ରଧାନ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କ୍ୱେଶ୍ଚନ୍ ନମ୍ବରକୁ ଦେଖ ନା ପିଲାମାନେ, କ୍ୱେଶ୍ଚନ୍ ନମ୍ବରକୁ ଦେଖ ନା। ଆମେ ଆଲୋଚନା କରୁଛେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ରାୟ ବାହାଦୁର କେଉଁଠାରୁ ଚାବି ଲେନ୍ଥା କାଢ଼ି ଡ୍ରୟାର ଫିଟାଇଲେ? 2020 କମର୍ସ ଆସିଥିଲେ ପିଲାମାନେ। ରାୟ ବାହାଦୁର କେଉଁଠାରୁ ଚାବି ଲେନ୍ଥା କାଢ଼ି ଡ୍ରୟାର ଫିଟେଇଲେ? କେଉଁଠାରୁ ପିଲାମାନେ? କ ପ୍ୟାଣ୍ଟ ପକେଟରୁ, କ ଖ ସାର୍ଟ ପକେଟରୁ, ଗ ତକିଆ ତଳୁ, ଘ ସେଜ ତଳୁ। କ'ଣ ହେବ ପିଲାମାନେ? କେଉଁଠୁ ତାଙ୍କର ଚାବି ଲେନ୍ଥାଟା କେଉଁଠି ରଖନ୍ତି ପିଲାମାନେ? କେଉଁଠି ରଖନ୍ତି ଚାବି ଲେନ୍ଥାଟା? କିଏ ନେଇଯିବ, ସେଇଥିପାଇଁ କେଉଁଠି ରଖନ୍ତି? ପ୍ୟାଣ୍ଟ ପକେଟରୁ ନା ସାର୍ଟ ପକେଟରୁ ନା ତକିଆ ତଳୁ ନା ସେଜ ତଳୁ? ତେଣୁ ସେ କେଉଁଠୁ ବାହାର କଲେ? ତକିଆ ତଳୁ ବାହାର କଲେ। ମୁଣ୍ଡ ତଳେ ରଖି ଶୁଅନ୍ତି ଚାବି ଲେନ୍ଥାକୁ। ତକିଆ ତଳୁ ବାହାର କଲେ ଏବଂ କାଢ଼ି ଡ୍ରୟାର ଫିଟାଇଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ରାୟ ବାହାଦୁରଙ୍କ ସନନ୍ଦଟି କାହା ଦ୍ୱାରା ପ୍ରଦତ୍ତ? କିଏ ଦେଇଛନ୍ତି? ଏଇ ଯେଉଁ ସନନ୍ଦଟି ରାୟ ବାହାଦୁରଙ୍କ କିଏ ଦେଇଛନ୍ତି, କାହା ଦ୍ୱାରା ପ୍ରଦତ୍ତ? 2020ରେ ଆସିଥିଲା। କ ବ୍ରିଟିଶ ସମ୍ରାଟଙ୍କ ଦ୍ୱାରା ପ୍ରଦତ୍ତ ନା ଫ୍ରାନ୍ସ ସମ୍ରାଟ ନା ନେପାଳ ସମ୍ରାଟ ନା ଜାପାନ ସମ୍ରାଟ? ଆରେ, ଚାକିରି କେଉଁଠି କରିଥିଲେ ସିଏ? ରାୟ ବାହାଦୁର କେଉଁଠି ଚାକିରି କରିଥିଲେ ଯେ କାହା ପାଖରେ ଚାକିରି କରିଥିଲେ, ଯାହାଫଳରେ କି ତାଙ୍କଠାରୁ ସିଏ ସନନ୍ଦ ପାଇବେ? ତେଣୁ ଚାକିରି କାହା ପାଖରେ କରିଥିଲେ? ଚାକିରି କରିଥିଲେ ବ୍ରିଟିଶ ସମ୍ରାଟ। ତେଣୁ କାହିଁକି ଫ୍ରାନ୍ସ ସମ୍ରାଟରୁ ପାଇବେ ସନନ୍ଦ କି ଜାପାନ ସମ୍ରାଟରୁ ପାଇବେ କି ନେପାଳ ସମ୍ରାଟରୁ ପାଇବେ? ତ ବ୍ରିଟିଶ ସମ୍ରାଟ ରାୟ ବାହାଦୁରଙ୍କୁ ସନନ୍ଦଟି ଦେଇଥିଲା। ତ ରାୟ ବାହାଦୁରଙ୍କ ସନନ୍ଦଟି କାହା ଦ୍ୱାରା ପ୍ରଦତ୍ତ? ବ୍ରିଟିଶ ସମ୍ରାଟଙ୍କ ଦ୍ୱାରା ପ୍ରଦତ୍ତ। ଜନତାର କୁହାଟରେ କିଏ ଗର୍ଜନ କରି ଉଠିଲା? ଏ ଯେଉଁ ଜନତାର, ଜନତା ମାନେ ଜନତା ଜନାର୍ଦ୍ଦନ, ଲୋକମାନଙ୍କ କୁହାଟ, ଲୋକମାନଙ୍କ ଆବାଜ, ଏଇ ଲୋକମାନଙ୍କର ଆବାଜ ଯେଉଁ ଜନତାଙ୍କ କୁହାଟରେ କିଏ ଗର୍ଜନ କରି ଉଠିଲା? କିଏ ଗର୍ଜନ କରି ଉଠିଲା? ଏଇ ଯେଉଁ ଜନତା, ବହୁତ ଗୁଡ଼ିଏ ଜନତା। ତେଣୁ କ ସତସଙ୍ଘ, ଖ ଜାକ୍, ଗ ସୋମନାଥ, ଘ ଅରୁଣ। କ'ଣ ହେବ ନା ଆନ୍ସର ହେଉଛି କ'ଣ ନା ଜନତାର କୁହାଟରେ କିଏ ଗର୍ଜନ କରି ଉଠିଲା? ଶତସିଂହ। ଶତସିଂହ ଯେପରି ଗର୍ଜନ କରି ଉଠେ, ସେଇଭଳି ଜନତାର କୁହାଟରେ ଶତସିଂହ ଗର୍ଜନ କରି ଉଠିଲା ବୋଲି କୁହାଯାଇଛି। ତେଣୁ ଏଇଟା ସ୍ୱାଧୀନତାର ଦିବସ, ତେଣୁ ଜନତାର କୁହାଟରେ ଶତସିଂହ ଗର୍ଜନ କରି ଉଠିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଘର ଭିତରେ କେଉଁ ଧ୍ୱନି ଶୁଣି ରାୟ ବାହାଦୁର ଚମକି ଉଠିଲେ? ଆରେ, ଘର ଭିତରେ କ'ଣ ଧ୍ୱନି? ଘର ଭିତରେ କ'ଣ ଧ୍ୱନି ବାଜିବ? ତେଣୁ ଘର ଭିତରେ କେଉଁ ଧ୍ୱନି ଶୁଣି ରାୟ ବାହାଦୁର ଚମକି ଉଠିଲେ? କ ଘଣ୍ଟ ଧ୍ୱନି ନା ଶଙ୍ଖ ଧ୍ୱନି ନା ହରିବୋଲ ଧ୍ୱନି ନା ହୁଳୁହୁଳି ଧ୍ୱନି? କ'ଣ ହେବ ପିଲାମାନେ? ଘଣ୍ଟ ଧ୍ୱନି ନା ଶଙ୍ଖ ଧ୍ୱନି ନା ହରିବୋଲ ଧ୍ୱନି ନା ହୁଳୁହୁଳି ଧ୍ୱନି? ଘର ଭିତରେ, ପୁଣି ଘର ଭିତରେ କେଉଁ ଧ୍ୱନି ବାଜିଲା? ତେଣୁ ଘର ଭିତରେ ଯେଉଁମାନେ ଥିଲେ ଘର ଭିତରେ, ତେଣୁ ଘର ଭିତରେ ଶଙ୍ଖ ଧ୍ୱନି ବାଜିଲା। ଶଙ୍ଖ ଧ୍ୱନି କାହିଁକି? ସ୍ୱାଧୀନତା ପାଇଲୁ, ଏଇ ସ୍ୱାଧୀନତା ପାଇବାର ଖୁସିରେ, ଆନନ୍ଦରେ, ଶାନ୍ତିରେ, କେତେ କଷ୍ଟ ଥିଲା ବ୍ରିଟିଶ ସାମ୍ରାଜ୍ୟ ସମୟରେ, ତେଣୁ ସେଇ ସ୍ୱାଧୀନତା ପାଇଲୁ, ସେଇ ଖୁସିରେ ଯେଉଁ ଧ୍ୱନି ଦେଲେ ସେଇ ଘର ଭିତରେ, ଧ୍ୱନି କ'ଣ ନା ଶଙ୍ଖ ଧ୍ୱନି। ଚାରିଆଡ଼େ ଶଙ୍ଖ ଧ୍ୱନି ହେଲା। ସେ ଶଙ୍ଖ ଧ୍ୱନି ଶୁଣି ରାୟବାହାଦୁର ଚମକି ପଡ଼ିଲେ। ଆରେ I, କେଉଁଠୁ ଗୋଟେ ଧ୍ୱନି ଆସିଲା? ଏ ଶଙ୍ଖ ଧ୍ୱନି କିଏ ବଜେଇଲା? ପୁଣି ମୋ ଘରେ କିଏ ବଜେଇଲା? ତେଣୁ ପଞ୍ଚମ ପ୍ରଶ୍ନ ଦେଖିବା। ଝରକା କବାଟ ବନ୍ଦ କରି ରାୟ ବାହାଦୁର କାହାକୁ ରୁଦ୍ଧ କରିପାରୁନଥିଲେ? ଝରକା କବାଟ ବନ୍ଦ କରି ବି ରାୟ ବାହାଦୁର କାହାକୁ ରୁଦ୍ଧ କରିପାରୁନଥିଲେ? ଆରେ, କାହାକୁ ରୁଦ୍ଧ କରିପାରୁନଥିଲେ? କ ଜୟନାଦ, ଖ ଆର୍ତ୍ତନାଦ, ଗ ହାସ୍ୟରୋଳ, ଘ କ୍ରନ୍ଦନ ଧ୍ୱନି। କ'ଣ ହେବ? ଆରେ ଭାଇ, ଏଇ ଯେଉଁ ଯେତେବେଳେ ଏଇ ଯେଉଁ ସ୍ୱାଧୀନତା ପାଇଁ ସମସ୍ତେ ଲାଗିଛନ୍ତି, ସେ ସ୍ୱାଧୀନତାର ଜୟ ଜୟକାର ଯେଉଁ ହେଉଛି, ସେ ସ୍ୱାଧୀନତାର ଯେଉଁ ଜୟ ଜୟକାର ତାକୁ ବନ୍ଦ କରିପାରୁନଥିଲେ। କାହିଁକିନା ତାକୁ କବାଟ ବନ୍ଦ କଲେ ବି ତାଙ୍କ କାନରେ ଝିଁ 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 ହେଉଥିଲା। କ'ଣ ନା ଜୟନାଦ, ଜୟନାଦ ନା ଆର୍ତ୍ତନାଦ ନା ହାସ୍ୟରୋଳ ନା କ୍ରନ୍ଦନ? ଆନ୍ସର ହେବ ଜୟନାଦ। ତେଣୁ ଝରକା କବାଟ ବନ୍ଦ କଲେ ବି ରାୟବାହାଦୁର କାହାକୁ ରୁଦ୍ଧ କରିପାରୁନଥିଲେ? ଜୟନାଦକୁ ରୁଦ୍ଧ କରିପାରୁନଥିଲେ। ନାଇଁ, ମହାତ୍ମା ଗାନ୍ଧୀ କି ଜୟ, ସ୍ୱାଧୀନତା ସଂଗ୍ରାମ କି ଜୟ, ଏଇ ଯେଉଁ ଜୟ ଜୟ ଧ୍ୱନି ସେ ବନ୍ଦ କରିପାରୁନଥିଲେ। ସଭାସଦ ବର୍ଗ, ଦେଖ ପିଲାମାନେ, କ୍ୱେଶ୍ଚନକୁ ଦେଖ ନାହିଁ, ପ୍ରଶ୍ନକୁ ଦେଖ, କ୍ୱେଶ୍ଚନ ନମ୍ବରକୁ ଦେଖିବା ଦରକାର ନାହିଁ। ସଭାସଦ ବର୍ଗ କଚ୍ଛପ ପାଖରେ କିପରି ରହି ଚମତ୍କୃତ ହୋଇ ଅନାଇ ରହିଲେ? ସଭାସଦବର୍ଗ, ଏ ଯେଉଁ ସଭାସଦବର୍ଗ, ସଭାରେ ଯେଉଁମାନେ ସଦ୍ବର୍ଗ ବା ସଦ୍ ଲୋକ ବସିଛନ୍ତି ସଭାରେ, ସେମାନେ କଚ୍ଛପ ପାଖରେ କିପରି ରହି ଚମତ୍କୃତ ହୋଇ ଅନାଇ ରହିଲେ? 2020 କମର୍ସ ଆସିଥିଲା। କେମିତି ରହି, କେମିତି, କେଉଁ ଢଙ୍ଗରେ ରହିଲେ? ତେଣୁ ଚକ୍ରାକାରରେ ରହିଲେ ନା ମାଡ଼ି ବସି ବା ନା ବସ୍ତ୍ରାବୃତ କରି ନା ଓଲଟାଇ ଦେଇ? କ'ଣ କଲେ ସେମାନେ? କେମିତି ଦେଖିଲେ ସେ ଯେଉଁ କଚ୍ଛପଟାକୁ? କେମିତି ଛିଡ଼ା ହେଇକି ରହିଲେ? ସେମାନେ ଚକ୍ରାକାରରେ ରହିଲେ। ସେମାନେ କ'ଣ ନା ଚକ୍ରାକାରରେ ରହିଲେ। ଚକ୍ରାକାରରେ ରହି, ଗୋଲ ହେଇକିରି ରହି ସେମାନେ ଦେଖିଲେ କଚ୍ଛପଟାକୁ। ଆଇଁ, ଏଇଭଳି କଚ୍ଛପ କେଉଁଠୁ ଆସିଲା ରେ? ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବର୍ଷା ଋତୁ ସମାଗମ ହେଲେ, ବର୍ଷା ଋତୁ ସମାଗତ ହେଲେ କେଉଁମାନେ ସରୋବରରେ ଉପନୀତ ହେଉଥିଲେ? ସେ ପୋଖରୀ ପାଖରେ କେଉଁମାନେ ଉପକୃତ କ'ଣ ଉପନୀତ ହେଉଥିଲେ, ମାନେ ଆସୁଥିଲେ, ପାଖରେ ବସୁଥିଲେ? କାହାର? କଇଁଛ। ସେଇ କଚ୍ଛପ ପାଖରେ ବହୁଥିଲେ। କ ବଗ ବଗୁଲି, ଖ ଶୁକ ଶୁକି, ଗ କୋପତ କୋପତି, ଘ ସଙ୍କଟ ବିକଟ। 2020 ଆର୍ଟ୍ସରେ ଆସିଥିଲେ ପିଲାମାନେ। କେଉଁମାନେ ଆସୁଥିଲେ, ସେ କଚ୍ଛପ ସାଙ୍ଗରେ କଥାବାର୍ତ୍ତା କରୁଥିଲେ, ବହୁତ ଗପ ଶୁଣାଉଥିଲେ? ସେମାନେ ହେଉଛନ୍ତି କିଏ ନା ସଙ୍କଟ ବିକଟ। ସେମାନେ ହେଉଛନ୍ତି ସଙ୍କଟ ବିକଟ। ସେମାନେ ଆସୁଥିଲେ, ଠିକ୍ ବର୍ଷା ଋତୁ ସମାଗତ ହେଲେ ସେମାନେ ସରୋବରକୁ ଆସି ବହୁତ ଗୁଡ଼ିଏ ଗଳ୍ପ କହୁଥିଲେ। କାହାକୁ ନା ଏଇ କଚ୍ଛପକୁ। ପାରା ଓ ଚିଲ ଜାତୀୟ ପକ୍ଷୀକୁ କିଭଳି ପକ୍ଷୀ ବୋଲି କୁହାଯାଇଛି? ପାରା ଓ ଚିଲ ଜାତୀୟ ପକ୍ଷୀ, ଏ ଯେଉଁ ପାରା ଓ ଚିଲ ଜାତୀୟ ପକ୍ଷୀକୁ କିଭଳି ପକ୍ଷୀ ବୋଲି କୁହାଯାଇଛି? କିଭଳିଆ ପକ୍ଷୀ? ଅବିଶ୍ୱାସୀ, ସମ୍ଭ୍ରାନ୍ତ, ମହତ, ନୀତିବାନ। କେଉଁ ପକ୍ଷୀ? କ ଅବିଶ୍ୱାସୀ ପକ୍ଷୀ, ଖ ସମ୍ଭ୍ରାନ୍ତ ପକ୍ଷୀ, ଗ ମହତ ପକ୍ଷୀ, ଘ ନୀତିବାନ ପକ୍ଷୀ। କେଉଁ ପକ୍ଷୀ ବୋଲି କୁହାଯାଇଛି? ଆନ୍ସର ହେଉଛି ସମ୍ଭ୍ରାନ୍ତ ପକ୍ଷୀ ବୋଲି କୁହାଯାଇଛି। ପାରା ଓ ଚିଲକୁ ସମ୍ଭ୍ରାନ୍ତ ପକ୍ଷୀ ବୋଲି କୁହାଯାଇଛି। ବୃଦ୍ଧ ଜଣକ କାହା ସହ ନୌକାରେ ଫେରୁଥିଲେ? ବୃଦ୍ଧ ଜଣକ କାହା ସହ ନୌକାରେ ଫେରୁଥିଲେ? ଆରେ, କାହା ସହ ନୌକାରେ ବୃଦ୍ଧ ଜଣକ ଫେରୁଥିଲେ? କ ତରୁଣୀ ଭାର୍ଯ୍ୟା, ଖ ବୃଦ୍ଧା ଭାର୍ଯ୍ୟା, ଗ ଯୁବତୀ ଭାର୍ଯ୍ୟା, ଘ ବୃଦ୍ଧ ସହଚର। କ'ଣ ନା ବୃଦ୍ଧ ଜଣକ କ'ଣ କ'ଣ ହେଇଛି? ବୃଦ୍ଧ ଜଣକ ତରୁଣୀ ଭାର୍ଯ୍ୟା, ବୃଦ୍ଧ ଜଣକ ତରୁଣୀ ଭାର୍ଯ୍ୟାଙ୍କ ସହ ନୌକାରେ ଫେରୁଥିଲେ। ପରବର୍ତ୍ତୀ ପ୍ରଶ୍ନ, ହଂସମାନେ ବେଶୀ ଉପରକୁ ଉଠି ପାରୁନଥିଲେ କାହିଁକି? ହଂସମାନେ ବେଶୀ ଉପରକୁ ଉଠି ପାରୁନଥିଲେ କାହିଁକି? କାହିଁକି ଉଠି ପାରୁନଥିଲେ ହଂସମାନେ ବେଶୀ ଉପରକୁ? ନା କ କମ୍ବୁଗ୍ରୀବର ଓଜନ ଯୋଗୁଁ, ଖ ଅଧିକ ପବନ ଯୋଗୁଁ, ଗ ଅଧିକ ଖରା ଯୋଗୁଁ, ଘ ଅଧିକ ଶ୍ରମ ଯୋଗୁଁ। ଆରେ ପିଲାମାନେ, ଏଇ ଯେଉଁ ଅଧିକ ପବନ ଯୋଗୁଁ ହେବ କି? ଅଧିକ ଖରା ଯୋଗୁଁ ହେବ କି? ଆମେ ପଢ଼ିଛେ ପରା। ଅଧିକ ଶ୍ରମ ଯୋଗୁଁ ହେବ କି? ଆରେ, କମ୍ବୁଗ୍ରୀବ ଯେଉଁ କଇଁଛ, ତାର ଓଜନଟା ବହୁତ ଥିଲା। ତେଣୁ ଓଜନଟା ବହୁତ ଯୋଗୁଁ, ଓଜନ ଅଧିକ ଯୋଗୁଁ କମ୍ବୁଗ୍ରୀବକୁ ଏମାନେ ଉଠେଇ ପାରୁନଥିଲେ। ତ ହଂସମାନେ ବେଶୀ ଉପରକୁ ଉଡ଼ି ପାରୁନଥିଲେ, ଉଠି ପାରୁନଥିଲେ। Because କାହିଁକି ନା କମ୍ବୁଗ୍ରୀବର ଓଜନ ଯୋଗୁଁ। ପିଲାମାନେ, ଏଇଠି ତୁମ ସାଙ୍ଗରେ MCQ ପ୍ରଶ୍ନ ମୁଁ ଆଲୋଚନା କଲି। ଯଦି ଭଲ ଲାଗେ ଭିଡ଼ିଓଟି ସମସ୍ତଙ୍କୁ ସେୟାର କରିବ, ତ ସମସ୍ତଙ୍କୁ ସେୟାର କରିବ, ଗୋଟେ ଲାଇକ୍ କରିଦେବ ଏବଂ ଆଗକୁ ବଢ଼ିବ। ତୁମେ 100 ଲକ୍ଷ୍ୟ ରଖିକି ଆଗକୁ ବଢ଼ିବ। ବହୁତ ବହୁତ ଧନ୍ୟବାଦ ପିଲାମାନେ। Thank you very much.